ହ୍ୟାଲୋ ଫ୍ରେଣ୍ଡସ୍, ବକ୍ସ ଅଫିସ୍ ବୋବାଲର ଆଉ ଏକ ଏପିସୋଡକୁ welcome କରୁଛି ମୁଁ କୃଷ୍ଣା। ଆଜିର ଏପିସୋଡରେ ଆମେ ଡିସ୍କସ୍ କରିବା ଏଥର ୱିକେଣ୍ଡରେ ରିଲିଜ୍ କରିଥିବା କିଛି ଫିଲ୍ମ ଟ୍ରେଲର ଆଣ୍ଡ ବକ୍ସ ଅଫିସର latest update ବିଷୟରେ। ଜି5ରେ ଏକ ମୁଭି ଆସିଛି, ଭାଗବତ ଚାପ୍ଟର 1 ରାକ୍ଷସ। ଫାଷ୍ଟ ମୁଁ ଭାବିଲି ଏହା ଏକ ସିରିଜ୍, ବଟ୍ ଆକ୍ଚୁଆଲି ଏହା ଏକ ମୁଭି। ବେଶୀ ବଡ଼ ନୁହେଁ, ଅଲମୋଷ୍ଟ 2 ଘଣ୍ଟାର। 2 ଘଣ୍ଟା 7 ମିନିଟ୍ର ଏଇ କ୍ରାଇମ୍ ଥ୍ରିଲର ମୁଭି କେମିତି ହୋଇଛି, ଆସନ୍ତୁ ସେ ବିଷୟରେ କଥା ହେବା। ଯଦି ଆପଣ ଏହାର ଟ୍ରେଲର ଦେଖିଥିବେ, ଆପଣଙ୍କୁ ଅର୍ସଦ ୱାର୍ସିଙ୍କ ଅସୁର ସିରିଜ୍ ନିଶ୍ଚୟ ମନେ ପଡ଼ିଥିବ। କିନ୍ତୁ ଅସୁର ଯଦି 10 ହୋଇଥିବ, ଏ ମୁଭି 5 ବି ନୁହେଁ, କାରଣ ଦୁଇଟି ମଧ୍ୟରେ ବିଲକୁଲ ସିମିଲାରିଟି ହିଁ ନାହିଁ। ହଁ, ଯଦି ଆପଣ ସେକ୍ଟର 36 ମୁଭିରେ ବିକ୍ରାନ୍ତ ମେସିଙ୍କ ରୋଲ୍ ଦେଖିଥିବେ କିମ୍ବା ଆପଣ ପ୍ରାଇମ୍ ଭିଡ଼ିଓରେ ଆସିଥିବା ସିରିଜ୍ ଦାହଡ଼ ଦେଖିଥିବେ, ସେଥିରେ ଯେପରି ବିଜୟ ବର୍ମାଙ୍କର ରୋଲ୍ ଥିଲା କିମ୍ବା ସେଇ ସିରିଜ୍ର ଯେଉଁ ପ୍ଲଟିଂ ଥିଲା, ଠିକ୍ ସେମିତି ପ୍ଲଟିଂ ପ୍ଲେସିଂ ଏଇ ଫିଲ୍ମର। ଆଣ୍ଡ don't worry, ଏହା କୌଣସି ସ୍ପଏଲର ନୁହେଁ। ଟ୍ରେଲରରେ ଆପଣଙ୍କୁ ଜଣାପଡ଼ିଯିବ କି ଏ ଫିଲ୍ମ ଆପଣଙ୍କୁ କ'ଣ ଦେଖାଇବାକୁ ଚାହୁଁଛି। କିନ୍ତୁ ଏ ଫିଲ୍ମ ଏକ ସତ୍ୟ ଘଟଣା ଉପରେ ଆଧାରିତ ରିଅଲ୍ ଷ୍ଟୋରି, ଯାହାକୁ ଜାଣିଲେ ଆପଣଙ୍କ ମୁଣ୍ଡ ଖରାପ ହୋଇଯିବ କି ଏମିତି ଲୋକ କେମିତି ଥାନ୍ତି ଯିଏ କେତେ ଘୃଣ୍ୟ କାର୍ଯ୍ୟ କରିପାରନ୍ତି। ସେକେଣ୍ଡ ହାଫ୍ ପରେ ଆପଣ ଯେତେବେଳେ ବି ଜିତେନ୍ଦ୍ର କୁମାରଙ୍କ ସ୍ମାଇଲ୍ ଦେଖିବେ, ଆପଣଙ୍କୁ ପୁରା ଚିଡ଼ା ଲାଗିବ। ଏବେ ଏହା ତ ଆକ୍ଟିଂର କମାଲ କି କ୍ୟାରେକ୍ଟରରେ ସେ ଏତେ ଜୀବନ ଭରିଛନ୍ତି ଯେ ସେଥିରେ ଆପଣ ଇମୋସନାଲି କନେକ୍ଟ ହୋଇଯିବେ। ସେ ଇମୋସନ୍ ପ୍ରେମର ହେଉ କି ରାଗ, ଆକ୍ଟରକୁ ପ୍ରଶଂସା ତ ନିଶ୍ଚୟ କରିବାକୁ ପଡ଼ିବ। ବାକି ଅର୍ସଦ ୱାର୍ସି ଅସୁର ପରେ ଏଥିରେ ଯେଉଁ ସିରିୟସ୍ ରୋଲ୍ କରିଛନ୍ତି, ତାହା ଆକ୍ଟିଂ ୱାଇଜ୍ ତାଙ୍କ ଉପରେ ସୁଟ୍ କରୁଥିଲା। ଆକ୍ଟିଂ ବହୁତ ଭଲ ଥିଲା। ଯେହେତୁ ଏ କେବଳ 2 ଘଣ୍ଟାର ମୁଭି, ଏହା କେଉଁଠି ବି ଟାଇମ୍ ପାସ୍ କରେ ନାହିଁ ଆଣ୍ଡ ଫଟାଫଟ ଆପଣଙ୍କ ସାମ୍ନାରେ ଗୋଟେ ପରେ ଗୋଟେ ସିନ୍ସ ଆସିଛି, ଯାହା ମୁଭିକୁ ଫାଷ୍ଟ ପେଷ୍ଟରେ ଆଗକୁ ବଢ଼ାଇଛି, which is a plus point. But ଏଇ ପ୍ଲସ୍ ପଏଣ୍ଟ ଏହାର ଡ୍ରବ୍ୟାକ୍ ବି ହୋଇଯାଇଛି କି ଏହାର ଷ୍ଟୋରି ଟେଲିଂ ଡିପ୍ ଡାଇଭ୍ କରିପାରେ ନାହିଁ ବ୍ୟାକ୍ ଷ୍ଟୋରିକୁ ନେଇ। କାରଣ କେହି ଜଣେ କ୍ରିମିନାଲ ଅଛି, ତାର ଏମିତି ମାଇଣ୍ଡ ସେଟ୍ କାହିଁକି, ସେ କାହିଁକି ଏମିତି ବିହେଭ୍ କରୁଛି, କାହିଁକି ଏମିତି ବିକୃତ ମାନସିକତା ତାର ରହିଛି, ଏସବୁ ଉପରେ ଫୋକସ୍ ଦିଆଯାଏ ନାହିଁ। ଏନିୱେଜ୍, ମୁଭି ଆପଣଙ୍କୁ ଏନଗେଜ୍ ନିଶ୍ଚୟ କରିବ ଯଦି ଆପଣ ଏଭଳି ସସ୍ପେନ୍ସ କ୍ରାଇମ୍ ଥ୍ରିଲର ଫାଷ୍ଟ କିମ୍ବା ସେକେଣ୍ଡ ଟାଇମ୍ ଦେଖୁଛନ୍ତି। ଏ ମୁଭି ଭଲ, but not the great one. ଏଥିରେ ଗୋଟେ ଦୁଇଟି ଜାଗାରେ କିସିଂ ସିନ୍ସ ରହିଛି, ମାଇନର ଗାଳି ଗୁଲଜ ବି ରହିଛି। ସୋ ପିଲାଙ୍କ ଠାରୁ ତ ଦୂରେଇ ଟିକେ ରଖିବେ। ସୋ ଫ୍ରେଣ୍ଡସ୍, ଏ ତ ଥିଲା ଭାଗବତ ଚାପ୍ଟର 1 ରାକ୍ଷସ ମୁଭିକୁ ନେଇ ଡିସ୍କସନ୍। ଏବେ ଚାଲନ୍ତୁ ଜାଣିବା ଦେ ଦେ ପ୍ୟାର ଦେ 2ର ଟ୍ରେଲର ବିଷୟରେ। ଯଦି ଆପଣ ଦେ ଦେ ପ୍ୟାର ଦେର ଫାଷ୍ଟ ମୁଭି ଦେଖିଥିବେ, ତାହାର କନସେପ୍ଟ ଥିଲା ଜଣେ ଏଜେଡ୍ ପର୍ସନକୁ କମ୍ ଏଜ୍ର ଝିଅ ସହ ଲଭ୍ ହୋଇଯାଇଥିଲା, ଯାହାର ଲିଡ୍ରେ ଥିଲେ ଅଜୟ ଦେବଗନ ଆଣ୍ଡ ରକୁଲ ପ୍ରୀତ ସିଂ। ଆଣ୍ଡ ଏହାର ଲାଷ୍ଟ କ୍ଲାଇମାକ୍ସ ସିନ୍ ଯଦି ଆପଣଙ୍କର ମନେ ଥିବ କି ଝିଅ ଘର ଫ୍ୟାମିଲି ମାନି ଯାଇଛନ୍ତି ଆଉ ଝିଅ ଘର ଫ୍ୟାମିଲି ସହ ଦେଖା ହେବାର କଥା ଚାଲିଥିଲା, ଆଉ ଏଇ ସେକେଣ୍ଡ ପାର୍ଟର ହିଣ୍ଟ ସେଇ ସମୟରେ ଦିଆଯାଇଥିଲା। ଆଉ ଏବେ ସେକେଣ୍ଡ ପାର୍ଟର ଟ୍ରେଲର ଆସିସାରିଛି ଆଉ ଏଥିରେ କାହାଣୀ ପୂର୍ବ ପାର୍ଟରୁ କଣ୍ଟିନ୍ୟୁ ହୋଇଥିବା ଦେଖାଯାଇଛି। ଆଉ ଝିଅର ଫାଦର ହୋଇଛନ୍ତି ନନ୍ ଅଦର ଦ୍ୟାନ୍ ଆର୍ ମାଧବନ। ସୈତାନ ମୁଭି ପରେ ଆଉ ଗୋଟେ ଫ୍ରେମ୍ରେ ଦୁଇ ଜଣ ନଜର ଆସିବେ। ଏଥିସହିତ ପୂର୍ବରୁ ଏଥିରେ ଜାଭେଦ ଜାଫର ବି ଅଛନ୍ତି ଆଉ ବାକି କାଷ୍ଟ ବି ପ୍ରମିସିଂ ଲାଗୁଛନ୍ତି। ଯେତେ ବି କମେଡ଼ି ଡାୟଲଗ୍ କିମ୍ବା କମିକ୍ ସିଚୁଏସନ୍ ଟ୍ରେଲରରେ ଦେଖାଯାଇଛି, I Hope ତାଠାରୁ ଅଧିକ ମୁଭିରେ ହେଉ ଆଣ୍ଡ ଏନଗେଜିଂ ବି ହେଉ, ଯାହାଦ୍ୱାରା ଫାଷ୍ଟ ପାର୍ଟ ପରି ଏ ମୁଭି ବି ଭଲ ଭାବରେ ଚାଲିପାରିବ। ଡାଲିବାଲା ଜୋକ୍, ବୁଢ଼ା ମିଲ୍ ଗୟା ସଙ୍ଗ, ବଢ଼ିଆ ପ୍ଲେସମେଣ୍ଟ। ଆଉ ସେ ଗାଡ଼ିରେ ସ୍ପ୍ଲିଟ୍ କରି ଯେବେ ମିଜାନ ଜାଫରିଙ୍କ ଏଣ୍ଟ୍ରି ହୋଇଛି, ସେଥିରେ ସେ 30 ବର୍ଷର ଜୋକ୍ ସବୁକିଛି ପରଫେକ୍ଟ ଲାଗୁଥିଲା। ବାକି ଅଡ଼ିଏନ୍ସଙ୍କ ଚଏସ୍ ଉପରେ ଡିପେଣ୍ଡ କରେ, କାରଣ କୋଭିଡ଼ ପୂର୍ବରୁ ଆସିଥିଲା ଏହାର ଫାଷ୍ଟ ପାର୍ଟ। ସେତେବେଳେ ଅଡ଼ିଏନ୍ସଙ୍କ ମୁଭି ଦେଖିବାର ପର୍ସପେକ୍ଟିଭ କିଛି ଅଲଗା ଥିଲା। ସେଥିପାଇଁ 78 କୋଟିରେ ବନାଯାଇଥିବା ଏ ମୁଭି 143 କୋଟି କମାଇଥିଲା, ମାନେ ମୁଭି ସୁପରହିଟ୍ ଥିଲା। କିନ୍ତୁ କୋଭିଡ଼ ପରେ ଲୋକଙ୍କ ନଜରିଆ ବହୁତ ଚେଞ୍ଜ ହୋଇସାରିଛି। ସେହାର ସେକେଣ୍ଡ ପାର୍ଟକୁ କେତେ ରେସ୍ପନ୍ସ ମିଳିବ, ତା ମୁଭି ଆସିବା ପରେ ଜଣାପଡ଼ିବ। ଏ ତ ଥିଲା ଦେ ଦେ ପ୍ୟାର ଦେର ଟ୍ରେଲର। ଏବେ ଚାଲନ୍ତୁ ଜାଣିବା ବକ୍ସ ଅଫିସର ଲାଟେଷ୍ଟ ଅପଡେଟ୍ ବିଷୟରେ। ଟକ୍ସିକ୍ର leak footage is spreading everywhere like fire, ଯେଉଁଥିରେ ୟଶ ସିଗାରେଟ୍ ଟାଣୁଥିବାର ଦେଖିବାକୁ ମିଳୁଛି। କିନ୍ତୁ ଗୋଟିଏ ଜିନିଷ ସେଥିରେ ଭରି ଭରି ରହିଥିଲା, ତାହା ହେଉଛି ୟଶଙ୍କ ସ୍ୱାଗ। ଏ ଭିଡ଼ିଓ ବହୁତ ଦୂରରୁ କୌଣସି ଜଣେ ଫ୍ୟାନ୍ ସୁଟ୍ କରିଛନ୍ତି ଆଉ ଏହା ଲିକ୍ ହେବା ପରେ ପୁରା ସୋସିଆଲ ମିଡ଼ିଆରେ ଛାଇଯାଇଛି। ପରେ ବହୁତ ଜାଗାରୁ ଏହାକୁ ହଟାଇ ବି ଦିଆଯାଇଛି, କିନ୍ତୁ ଲୋକ ଏହା ପ୍ରେଡିକ୍ଟ କରି ନେଇଛନ୍ତି କି ଏହା ଟକ୍ସିକ୍ସ ରିଲେଟେଡ୍ ହୋଇଥିବ। ବାକି ୟଶଙ୍କ ବିଷୟରେ ଯଦି ଆମେ କଥା ହେଉଛନ୍ତି, ତ କହିଦେଉଛି କି କେଜିଏଫ୍ ଚାପ୍ଟର 3କୁ ନେଇ ବି ଏକ ନ୍ୟୁଜ୍ ସାମ୍ନାକୁ ଆସୁଛି। ଗୋଟେ ଫଟୋ ବହୁତ ଭାଇରାଲ ହେଉଛି, ଯେଉଁଥିରେ କେଜିଏଫ୍ ଚାପ୍ଟର 3ର ଫାଇନାଲ ଡ୍ରାଫ୍ଟ ଦେଖାଯାଉଛି, which is again not the real photo, and ଲାଗୁଛି ଯେମିତି ନିଜେ ପ୍ରଶାନ୍ତ ନୀଲ, ମାନେ ଏହାର ଡିରେକ୍ଟର, ଏହାକୁ ସେୟାର କରିଛନ୍ତି। ଶରଦ କେଲକର ବି ଏହାକୁ ଲାଇକ୍ କରିଛନ୍ତି। ବଟ୍ ଫେକ୍ ନ୍ୟୁଜ୍ ଆଲର୍ଟ, ମାନେ ଏହା ପ୍ରଶାନ୍ତ ନୀଲଙ୍କ ଅଫିସିଆଲ ଆକାଉଣ୍ଟ ନୁହେଁ। ହୁଏତ ଶରଦ କେଲକର ଏହାକୁ ଲାଇକ୍ କରିଛନ୍ତି, but this poster is not real, କାରଣ ଯଦି ରିଅଲ୍ ହୋଇଥାନ୍ତା, ଆଜି ଇଣ୍ଟରନେଟ୍ ହ୍ୟାଙ୍ଗ ହୋଇଯାଇଥାନ୍ତା। କେଜିଏଫ୍ ଚାପ୍ଟର 3କୁ କିଏ ୱେଟ୍ ନ କରିଛନ୍ତି? ରକି ଭାଇ ଟକ୍ସିକ୍ ଆଣ୍ଡ ରାମାୟଣରୁ ଫ୍ରି ହେବା ପରେ ଯାଇ ନେକ୍ସଟ ପ୍ରୋଜେକ୍ଟ କେଜିଏଫ୍ ଚାପ୍ଟର 3 ହେବ। ଏହାର ପୂର୍ବ ପାର୍ଟ କନ୍ନଡ଼ ମୁଭିର ସବୁ ରେକର୍ଡ଼ ଭାଙ୍ଗିଥିଲା ଆଣ୍ଡ ଏହା ଫାଷ୍ଟ କନ୍ନଡ଼ ଫିଲ୍ମ ଯାହା 1000 କୋଟି କ୍ଲବରେ ସାମିଲ ହୋଇ ଆଜି ଟପ୍ରେ ବସିଛି। ୱେଲ୍ ଫ୍ରେଣ୍ଡସ୍, ସେ ତ ଥିଲା ଏ ସପ୍ତାହର କିଛି ମୁଭି ଆଉ ଟ୍ରେଲରକୁ ନେଇ ଡିସ୍କସନ୍। ଆଜି ପାଇଁ ଏଇଠି ରଖୁଛି। ପୁଣି ଥରେ ଦେଖାବ ନେକ୍ସଟ ୱିକ୍ରେ ଆଉ କିଛି ନୂଆ ଟପିକ୍ ଆଣ୍ଡ ବକ୍ସ ଅଫିସର ଲାଟେଷ୍ଟ updates ସହ। Till then, bye bye, keep watching. Please like and subscribe our channel and press the bell icon to get new video updates.